ହ୍ୟାଲୋ ଶିକ୍ଷାପ୍ରେମୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋ ଓଡ଼ିଆ ଡିପାର୍ଟମେଣ୍ଟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ କ୍ଲାସ୍ 8 ଗଣିତ ବହିର ପ୍ରଥମ ଅଧ୍ୟାୟ ବର୍ଗ ଓ ଘନର ନିଜେ କରି ଦେଖ ତାର ପ୍ରଶ୍ନ ଉତ୍ତରକୁ ଆଜି ଆମେ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତାହେଲେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଥିଲା? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ତାହେଲେ ଉତ୍ତର କ'ଣ ହେବ ନା, କୌଣସି ସଂଖ୍ୟା ପୂର୍ଣ୍ଣବର୍ଗ କି ନୁହେଁ ତାହା ଜାଣିବା ପାଇଁ ଆମକୁ କିଛି ନିୟମକୁ ଜାଣିବାକୁ ହେବ। ତାହେଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ କେବେ ହେଲେ 2, 3, 7 କିମ୍ବା 8 ରହେ ନାହିଁ। ତାହେଲେ ଦେଖିବା ଚାଲନ୍ତୁ କ'ଣ ହେଉଛି। 1 I କ'ଣ ଥିଲା? 2032। ଏହାର ଏକକ ସ୍ଥାନରେ 2 ଅଛି। ଅଛି କି ନାହିଁ? 2 ଅଛି। ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଦେଖ ଦେଇଛି କ'ଣ? ତାପରେ ଦେଖ ଦେଇଛି 2048। ତାହେଲେ 2048 ମଧ୍ୟ ଏକକ ସ୍ଥାନରେ କ'ଣ ଅଛି? 8 ଅଛି। ତେଣୁ ଏହା ମଧ୍ୟ, ଏହାର ଏକକ ସ୍ଥାନରେ 8 ଅଛି, ତେଣୁ ଏହା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଦେଖ କ'ଣ ଅଛି? 1027। 1027ରେ ମଧ୍ୟ ଏକକ ସ୍ଥାନରେ କ'ଣ ଅଛି? 7 ଅଛି। ତେଣୁ ଏହା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଦେଖ ଆଇଭି 1089, ଏହାର ଏକକ ସ୍ଥାନରେ 9 ଅଛି। ତେଣୁ 33 ଗୁଣନ 33 କଲେ 1089 ହେଇପାରିବ, ବା ଉତ୍ପାଦକ ମୌଳିକ ଗୁଣନୀୟକ ଉତ୍ପାଦକ କରିକି ଆମେ ମଧ୍ୟ 1089 ବାହାରିପାରିବା। ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ତାପରେ ପ୍ରଶ୍ନ ଥିଲା 2 ନମ୍ବର। ଦେଖ, 2 ନମ୍ବର କ'ଣ ଥିଲା ନା, 64ର ସ୍କୋୟାର, 108ର ସ୍କୋୟାର, 292ର ସ୍କୋୟାର ଓ 36ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ହଁ କି ଦେଖ, ଶେଷ ଅଙ୍କ 4 ମାନେ ଜାଣିପାରୁଛ, ଏଠି ତ ଶେଷ ଅଙ୍କ 4 ଅଛି, ଏଟା ହେବ କି? ଏମିତି ହେବନି। ଶେଷ ଅଙ୍କ କଲେ ଏଇ ସଂଖ୍ୟା ଗୁଡ଼ିକ ବର୍ଗ କରିବା। ତାହେଲେ 64ର ବର୍ଗ ଆମେ ଶେଷ ଅଙ୍କଟା ଏଇଟା କାଟିଦେଲେ ବାହାରିଯିବ। ତାହେଲେ 4 ବର୍ଗ କେତେ ହେବ? ତାହେଲେ 64ରେ ଦେଖ, ଏହାର ଶେଷ ଅଙ୍କ 4, ତେଣୁ 4 ସ୍କୋୟାର କରିଦେବା। 4 ସ୍କୋୟାର କେତେ? 16। ତାହେଲେ ଶେଷ ଅଙ୍କ କେତେ ଆସିବ? 6 ଆସିବ। ତାପରଟା ଦେଖ, ତାପରେ ଦେଖ, 108 ସ୍କୋୟାର ହେଉଛି, ଏହାର ଶେଷ ଅଙ୍କ କେତେ? 8। ତେଣୁ 8 ସ୍କୋୟାର କେତେ? 64। ଏହାର ଶେଷ ଅଙ୍କ କେତେ? 4 ହେବ। ସେଗୁଡ଼ା 292ର ସ୍କୋୟାର, ଏହାର ଶେଷ ଅଙ୍କ କେତେ? 2। ତେଣୁ 2ର ସ୍କୋୟାର କେତେ? 4। ଏହାର ଶେଷ ଅଙ୍କ କେତେ ଆସିଲା? 4। ସେ 4 କହିଥିଲା, ଏ ଦୁଇଟା ହେଉଛି 4 ଆସୁଛି। 36ର ସ୍କୋୟାର, ଏହାର ଶେଷ ଅଙ୍କ କେତେ? 6। ତେଣୁ 6ର ସ୍କୋୟାର କେତେ? 36। ଏହାର ଶେଷ ଅଙ୍କ କେତେ ଆସୁଛି? 6। ତେଣୁ 108ର ସ୍କୋୟାର ଓ 292ର ସ୍କୋୟାରର ଶେଷ ଅଙ୍କ 4 ହେବ, ବାକି ଗୁଡ଼ା ସବୁ ହେବନି। ତାପରେ 3 ନମ୍ବର ପ୍ରଶ୍ନ ଦେଖ, 125ର ସ୍କୋୟାର is equal to 15,625, ତେବେ 126ର ମାନ କେତେ ହେବ? ଏଭଳିଆ ପ୍ରଶ୍ନ ଥିଲା। ତାହେଲେ ଆମେ ଜାଣୁ ଯେ ଏନ୍ ପ୍ଲସ୍ ୱାନ୍ର square is equal to n square plus 2n plus 1, a plus Veer whole square ସୂତ୍ର ଯେଉଁଟା ହେଲା, ସେ ସୂତ୍ର ପଡ଼ିଛି। ବା ଏନ୍ ପ୍ଲସ୍ ୱାନ୍ର square is equal to n square plus n plus n plus 1, ଏଇ ସୂତ୍ରକୁ ପକାଇବା। ତାହେଲେ ଏଠାରେ ଏନ୍ ହେଉଛି ଆମର କେତେ? 125। ତାହେଲେ ଏଠି ଭ୍ୟାଲୁ ପୁଟ୍ କରିବା ଏବଂ ଉତ୍ତର ବାହାରିବା। ଏନ୍ ପ୍ଲସ୍ ୱାନ୍ର square is equal to n square plus n plus n plus 1। ତାହେଲେ ଏନ୍ ପ୍ଲସ୍ ୱାନ୍ର square is equal to n ହେଉଛି 125 ପ୍ଲସ୍ ୱାନ୍ର ସ୍କୋୟାର, ଏନ୍ ସ୍କୋୟାର ହେଉଛି 125ର ସ୍କୋୟାର, ଏନ୍ ହେଉଛି 125 plus n plus n plus 1 ଯେ ଏନ୍ 125 ପ୍ଲସ୍ 1। ତାପରେ ଦେଖ ଦେଇଛି କ'ଣ? 125 ପ୍ଲସ୍ 1 ଯେ 126ର ସ୍କୋୟାର, 125ର ସ୍କୋୟାର ହେଉଛି 15,625। 125 ତ 125 ଅଛି। ତାପରେ 125 ପ୍ଲସ୍ 1 ଯେ କେତେ? 126। ଏ ଦୁଇଟା ମିଶି ଯାଇଛି, 125 ପ୍ଲସ୍ 126 ହେଇଗଲା। ତାପରେ ଦେଖ, 126ର ସ୍କୋୟାର is equal to 15,625 plus 251, ଏଇ ଦୁଇଟା ମିଶିକି ହେଇଛି 251 ହେଇଛି। ତାହେଲେ ଏଇଟା ଗୋଟେ ଅପସନ୍ ଥିଲା ଆମର, ଦେଖିବ, କିମ୍ବା ଆଉ ଗୋଟେ ଷ୍ଟେପ୍ରେ କରିପାରିବା। ଦେଖ, 126ର ସ୍କୋୟାର is equal to 124ଟାକୁ ଦୁଇଥର ଗୁଣିଦେବା। ଦୁଇଥର ଗୁଣିଦେଲେ ଆସିବ 15,876। ତାହେଲେ 1 ଆଇର ତାର ଅପସନ୍ ଥିଲା କ'ଣ? 15,625 ପ୍ଲସ୍ 126 ମିଶେଇଲେ କ'ଣ ହେବ ନା 15,751 ହେବ। ସେଟା 2 ଆଇର ଅପସନ୍ ଥିଲା 15,625 ପ୍ଲସ୍ 26ର ସ୍କୋୟାର। ତାହେଲେ 15,625 ପ୍ଲସ୍ 676, ଏଇଟା ହେଉଛି 26ର ସ୍କୋୟାର।
ତାହେଲେ ଟୋଟାଲ ମିଶିଲେ ହେବ 16,301 ହେଉଛି। ଦେଖିବା ତାପରେ। ଦେଖ, ଥାର୍ଡ଼ I କ'ଣ ଥିଲା? 15,625 ପ୍ଲସ୍ 253। ଏହାକୁ ସମୁଦାୟ କଲେ କେତେ ହେବ ନା 15,878। ତାହେଲେ ଇଏ କ'ଣ ହେଉଛି? ହେଉନି। ସେଗୁଡ଼ା ଆଇଭିର ଅପସନ୍ ଥିଲା। ଦେଖ, 15,625 ପ୍ଲସ୍ ଦେଇଥିଲା 251। ଏହାକୁ ସମୁଦାୟ କଲେ କେତେ ହେବ? 15,876। ତାହେଲେ ଏଇଟା ଅପସନ୍ ଥିଲା। ଦେଖ, ଏଇଟା ହେବ। ତାପରେ ଭିରେ ଥିଲା ଦେଖ, 15,625 ପ୍ଲସ୍ 51 ସ୍କୋୟାର। ଏକ ଥିଲେ 15,625 ପ୍ଲସ୍ 51 ସ୍କୋୟାର 2601। କଲେ କେତେ ହେବ? 18,226। ତାହେଲେ ଏ ମଧ୍ୟରେ ଅପସନ୍ କ'ଣ ଅଛି? ଆଇଭିଟା ହେବ, ଠିକ୍ ହେବ। ତାପରେ ଦେଖ କ'ଣ ଥିଲା 4 ନମ୍ବର ପ୍ରଶ୍ନ, 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ତାହେଲେ ଏହାର ଉତ୍ତର କ'ଣ କରିବା ନା ଦେଖ, ଆମେ ଜାଣିଛୁ 21 ଗୁଣନ 21 କେତେ? 441, କିମ୍ବା 21ର ସ୍କୋୟାର ହେଉଛି 441। ତେଣୁ 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି କେତେ? 21 ମିଟର। ବା ଗୋଟେ କରିପାରିବା। ଦେଖ, ଦେଇଛି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ କ୍ଷେତ୍ରଫଳର ବର୍ଗମୂଳ ବାହାର କରିବାକୁ ହେବ। କ'ଣ କରିବା? କ୍ଷେତ୍ରଫଳର ବର୍ଗମୂଳ କାଢ଼ିବା। ଦେଖ, ତାହେଲେ କ୍ଷେତ୍ରଫଳ ଦେଇଥିଲା କେତେ? 441। 441ର ବର୍ଗମୂଳ କାଢ଼ିଦେବା। ବର୍ଗମୂଳ କେତେ ହେବ? 21 ମିଟର। ଏହା ହେଉଛି ତାର ଉତ୍ତର। ତାର ବାହୁର ଦୈର୍ଘ୍ୟ କେତେ? 21 ମିଟର ହେବ। 5 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖ, ଦେଇଛି କ'ଣ ନା 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ତାହେଲେ ଏହାର ଉତ୍ତର ହେବ, ପ୍ରଥମେ ଆମେ କ'ଣ କରିବା ନା 4, 9 ଓ 10ର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ଲସାଗୁ ନିର୍ଣ୍ଣୟ ଦେଖ କ'ଣ କରିବା ନା 4, 9, 10। ତାହେଲେ 4 ଆଉ 10 ଏଇଟା 2 ଦ୍ୱାରା ଛିଡ଼ୁଛି, 9ଟା ଛିଡ଼ୁନି। ତାହେଲେ 2 ଦୁଣେ 4, 9 ଛିଡ଼ୁନି ମାନେ 9ଟାକୁ କ'ଣ କରିବା ନା ଉଠେଇ ଦେବା। 9 ଉଠାଇ ଦେଇଛି। ତାପରେ ଦେଖ, 2 ପଞ୍ଚା 10। ତାପରେ ଦେଖ ଦେଇଛି କ'ଣ? 2 କେ 2, 9 ଛିଡ଼ୁନି, 9କୁ ଉଠେଇ ଦେବା ହେଲା। 5 ମଧ୍ୟ ଛିଡ଼ୁନି, 5କୁ ଉଠେଇ ଦେବା। ଓକେ। ତାପରେ ଦେଖ, 3କ ପଣିକିଆଟା ଦେଖ, 1 ତ କ'ଣ ଛିଡ଼ୁନି, ତାକୁ ମଧ୍ୟ ଉଠେଇ ଦେବା। 3 3 9। ତାପରେ ଦେଖ, 5 ମଧ୍ୟ ଛିଡ଼ୁନି, 5କୁ ଉଠାଇ ଦେବା। 3 କେ 1ଟା କ'ଣ ଛିଡ଼ିବନି, ତେଣୁ 1ଟାକୁ ଓହ୍ଲା ହେଲା। ତାପରେ 3 କେ 3, 5 ମଧ୍ୟ ଛିଡ଼ୁନି, 5କୁ ଓହ୍ଲା ହେଇଛି। ତାପରେ 5 1 1 ଓହ୍ଲା ହେଲା, 1 1 ଓହ୍ଲା ହେଇଛି, 5 କେ 5। ତାପରେ ଦେଖ କ'ଣ ହେଇଛି ଏଠି? ଲସାଗୁ। ଲସାଗୁ ସମାନ କ'ଣ ନା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5 is equal to 2 ଦୁଣେ 4, 4 3 12, 12 3 36, 36 ମାନେ କେତେ? 180। ତାହେଲେ ଏଠାରେ ଦେଖ, 2 କ'ଣ ଅଛି? ଯୋଡ଼େ ଅଛି। 3 ଯୁଗ୍ମ ଭାବରେ ଇଏ ବି ଯୋଡ଼େ ଅଛି। ହଁ, କିନ୍ତୁ 5ର କୌଣସି ଯୋଡ଼ି ନାହିଁ। ଅଛି କି? ନାହିଁ। ତେଣୁ ସଂଖ୍ୟାଟିକୁ ପୂର୍ଣ୍ଣବର୍ଗ କରିବା ପାଇଁ ଆମକୁ ଏଥିରେ ଆଉ 5 ଗୁଣନ କରିବାକୁ ପଡ଼ିବ। ଏଥିରେ ତ 180ରେ 5 ଗୁଣିଦେବା ହେଲା। ତେବେ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ହେଉଛି କ'ଣ କରିବା ନା 180 ଇଣ୍ଟୁ 5 is equal to 900। ଅତଏବ 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ହେଉଛି 900। ପରବର୍ତ୍ତୀ ପ୍ରଶ୍ନ ଦେଖ, 6 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର ବୋଲି କହିଛି। ତାହେଲେ ଦେଖ, ଉତ୍ତର କ'ଣ ହେବ? ପ୍ରଥମେ 9408କୁ ମୌଳିକ ଗୁଣନୀୟକର ଗୁଣଫଳ ରୂପରେ ପ୍ରକାଶ କରିବା। ଦେଖ, ତାହେଲେ 9408 is equal to ମୌଳିକ ଗୁଣନୀୟକର ପ୍ରକାଶ କରିବା। 8 ଏକକ ଘରେ 8 ଅଛି, ତେଣୁ 2 ଦ୍ୱାରା ଛିଡ଼ିଯିବ। 2 ଚଉ 8, 2 ସତା 14, 2 0 0, 2 ଚଉ 8। ତାପରେ ରହିଲା ଦେଖ, 2 ଦୁଣେ 4, ଏଟା ଗଲା। ତାପରେ 2 3 6, 1 ବଢ଼ିଗଲା, 7 10 ହେବ। 2 ପଞ୍ଚା 10, 2 ଦୁଣେ 4। ତାପରେ 2 କେ 2, 2 କେ 2, 1 ବଢ଼ିଗଲା, 15। 2 ସତା 14, 1 ବଢ଼ିଗଲା, 12। 2 6 12, 2 ପଞ୍ଚା 10, 1 ବଢ଼ିଗଲା, 17। 2 ଷଷ୍ଠ 16, 1 ବଢ଼ିଗଲା, 16। 2 ଅଷ୍ଟା 16, 2 ଦୁଣେ 4, 1 ବଢ଼ିଗଲା, 18। 2 9 18, 2 ଚଉ 8, 2 କେ 2, 2 ଚଉ 8, 1 ବଢ଼ିଗଲା, 14। 2 ସତା 14, 3 ଚଉ 12, 2 27, 3 9 47, 7 ସତା 49, 7 କେ 7। ତାହେଲେ ଏଥିରେ ସମସ୍ତ ସଂଖ୍ୟାରେ ଯୋଡ଼ା ଦେଖିପାରୁଥିବ, ଏ ଯୋଡ଼ା ଅଛି, ଏ ଯୋଡ଼େ ଅଛି, ଏ ଯୋଡ଼େ, 3 ଯୋଡ଼େ ନାହିଁ, 7 ଯୋଡ଼େ ଅଛି। ତାହେଲେ 3 କୌଣସି ଯୋଡ଼ି ନାହିଁ। ତେଣୁ ସଂଖ୍ୟାଟିକୁ ପୂର୍ଣ୍ଣବର୍ଗ କରିବା ପାଇଁ ଏଥିରେ ଆଉ 3 ଗୁଣନ କରିବାକୁ ପଡ଼ିବ। ତାହେଲେ ସେଇ ସଂଖ୍ୟାଟା କେତେ? 9408ରେ 3 ଗୁଣନ କରିଦେବା, କେତେ ହେବ? 28,224। ତାହେଲେ କ'ଣ କହିଥିଲା ସେ? ଦେଖ, ବର୍ତ୍ତମାନ ଏହି ଗୁଣଫଳର ବର୍ଗମୂଳ କାଢ଼ିବା। ତାହେଲେ ଏଇ ଗୁଣଫଳ, ଏଇ ଯେଉଁ ସଂଖ୍ୟାଟି ଥିଲା ତାର ବର୍ଗମୂଳ is equal to 2 into 2 2 into 2, 2 into 2, 3 into 3, ତାର ଅଛି 7 ଇଣ୍ଟୁ ଆଉ ଗୋଟେ 7 ଅଛି ସାଇଡ଼୍ଟା ହେଲା। ତାପରେ ଦେଖ ଦେଇଛି କ'ଣ, 28,224ର ବର୍ଗମୂଳ is equal to ଗୋଟେ, ଏଠି ଏଟାକୁ ଗୋଟେ ଲେଖା ହେଇଛି, ଏଇ ଯୋଡ଼ାକୁ ଏଠି ଯୋଡ଼େ ଲେଖା ହେଇଛି ଗୋଟେ, ଏଇ ଯୋଡ଼ାକୁ ଏଠି 2, ତାହେଲେ ଏଇ ଯୋଡ଼ାକୁ ଏଠି 3, ଏଠି 7 7 ଅଛି, ଏଟା ଗୋଟେ 7, ତାହେଲେ 2 ଦୁଣେ 4, 4 ଦୁଣେ 8, 8 2 24, 24 ସତା କେତେ? 168। 28,224ର ବର୍ଗମୂଳ ହେଉଛି କେତେ? 8 ଗୁଣନ 3 ଗୁଣନ 7 କେତେ? 168। ତାପରେ ଦେଖ ଦେଇଛି ପ୍ରଶ୍ନ 7 ନମ୍ବର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ତାହେଲେ 1 ହେଇଥିଲା ଦେଖ 16 ଓ 17, ଆଉ ଗୋଟେ ଦେଇଛି ସେକେଣ୍ଡ I 99 100। ତାହେଲେ ଦେଖ, ତାହା ନିର୍ଣ୍ଣୟ କରିବା ପାଇଁ ଆମେ 2n ସୂତ୍ର ବ୍ୟବହାର କରିପାରିବା, କରିବା। ଦେଖ, ଯଦି କ୍ରମିକ ସଂଖ୍ୟା ହେଇଥିବ n ଏବଂ n+1 ହୁଏ, ତେବେ ସେମାନଙ୍କ ବର୍ଗ n square ଏବଂ n plus 1ର ସ୍କୋୟାର ମଧ୍ୟରେ 2n ସଂଖ୍ୟକ ଅଣବର୍ଗ ସଂଖ୍ୟା ରହିଥାଏ। ତାହେଲେ ଦେଖ କ'ଣ କହୁଛି। 1 I ଦେଖ ଦେଇଛି କ'ଣ, 16 ଓ 17, ଏଠାରେ n ହେଉଛି କେତେ? 16। ସୂତ୍ର ଅନୁସାରେ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ ଥିବା ସଂଖ୍ୟା is equal to 2n। କେତେ? 2 ଇଣ୍ଟୁ ଏନ୍ ହେଉଛି କେତେ? 16। 2 ଗୁଣ 16 କେତେ? 32। ତାହେଲେ ଅତଏବ 16 ଓ 17ର ବର୍ଗ ମଧ୍ୟରେ 32ଟି ସଂଖ୍ୟା ରହିବ। ତାପରେ ଦେଖ ନେକ୍ସଟ ଅଛି କେତେ? 99 ଓ 100 ମଧ୍ୟରେ, ଏଠାରେ ଏନ୍ ହେଉଛି କେତେ? 99। ବର୍ଗ ମଧ୍ୟରେ ଥିବା ସଂଖ୍ୟା ହେଲା 2n, 2 into n କେତେ? 2 into 99 is equal to 198। ଅତଏବ 99 ଓ 100ର ବର୍ଗ ମଧ୍ୟରେ 198ଟି ସଂଖ୍ୟା ରହିବ। କ'ଣ ଅଛି ପ୍ରଶ୍ନ ନମ୍ବର 8, ଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ତାହେଲେ ସଂରଚନାର ନିୟମ କ'ଣ ନା ତୃତୀୟ ସଂଖ୍ୟାଟି ହେଉଛି ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ। ତାହେଲେ ତୃତୀୟ ସଂଖ୍ୟାଟି ହେଉଛି ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହେଉଛି ତୃତୀୟ ସଂଖ୍ୟା 1 2 2, ଏବଂ ଚତୁର୍ଥ ସଂଖ୍ୟାଟି ହେଉଛି କ'ଣ ନା ତୃତୀୟ ସଂଖ୍ୟା ଅପେକ୍ଷା 1 ଅଧିକ, 2 ଅପେକ୍ଷା 3, 1 ଅଧିକ। ତାହେଲେ ଦେଖ, ତାହେଲେ 2 3 6, 6 ପ୍ଲସ୍ 1 କେତେ? 7, 3 6 କେତେ? 12, 12 ପ୍ଲସ୍ 1 କେତେ? 13, 4 5 କେତେ? 20, 20 ପ୍ଲସ୍ 1 କେତେ? 21, 9 10 କେତେ? 90, 90 ପ୍ଲସ୍ 1 କେତେ? 91। ତାହେଲେ ଏଭଳିଆ କ୍ରମରେ ସେ ବଢ଼ିଛି। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗଚିତ୍ର ଅଛି, ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖ। ତାହେଲେ କ'ଣ ନା ଏଠି ଗୋଟେ ଚିତ୍ର ଦେଇଥିଲା, ଦେଖିପାରୁଥିବେ, ଚିତ୍ରଟାକୁ ମୁଁ ବନେଇନି। ତାହେଲେ ଏଥିରେ ଗୋଟେ ବର୍ଗଚିତ୍ର ମଧ୍ୟରେ ସମୁଦାୟ 25ଟି ଛୋଟ ବର୍ଗଚିତ୍ର ଅଛି ଗୋଟେରେ, ହେଲା, ଏବଂ ସମୁଦାୟ ଗୋଟିଏ ଧାଡ଼ିରେ ଛୋଟ ବର୍ଗଚିତ୍ର ଅଛି ସମାନ 25 ଗୁଣନ 9 ସମାନ କେତେ? 225ଟି। ସେହିପରି 9ଟି ଧାଡ଼ିରେ ଛୋଟ ବର୍ଗଚିତ୍ର ରହିବା ସମାନ 225 ଗୁଣନ 9 କେତେ? 2025। ତାହେଲେ ଦେଖ, ତାହେଲେ ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ହେଉଛି, ଦେଖ ଏଇଟା ତାହେଲେ ଭୁଲ ଅଛି। ଏଇଟା ଦେଖ 2025, ଦେଖ ଏକକ ଘରେ କେତେ ଅଛି? 5 ଅଛି। ତ 300 କେତେ? 18, 2 ବଢ଼ିଗଲା 22, 3 ସତା 21, 1 ବଢ଼ିଗଲା 15, 3 ପଞ୍ଚା 15, ତାହେଲେ 3 ଦୁଣେ 6, 3 ଦୁଣେ 6, 1 ବଢ଼ିଗଲା 5, 15 ହେଲା, 3 ପଞ୍ଚା 15, 3 ସତା 21, 1 ବଢ଼ିଗଲା 15, 3 ପଞ୍ଚା 15। ତାପରେ 3 ଦୁଣେ 6, 1 ବଢ଼ିଗଲା 15, 3 ପଞ୍ଚା 15। ତାପରେ ଏ 25 ଅଛି, 5 ପଞ୍ଚା 25, 5 କେ 5। ତାହେଲେ କ'ଣ ହେଇଛି ଦେଖ ଏଠି। ତାହେଲେ 2025 କଲୁ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5 ଏଭଳିଆ ହେଉଛି। ଦେଖ 3ର ଘାତ କେତେ? 3ଟା 4 ଥର ଅଛି, ଗୁଣନ 5ର ଘାତ କେତେ? 2, 5ଟା 2 ଥର ଅଛି, 3ଟା 4 ଥର, 5ଟା 2 ଥର ଅଛି। ତ 3ର ଘାତ 4, 5ର ଘାତ 2। ତାହେଲେ 2025ର ମୌଳିକ ଗୁଣନୀୟକ ଗୁଡ଼ିକ ହେଉଛି 3 ଏବଂ 5। ତାହେଲେ ଏଠି କ'ଣ ହେଉଛି? 3 ଆଉ 5 ହିଁ ଆସୁଛି, 3 ଏବଂ 5 ବୁଝିପାରୁଛି। ତେଣୁ ଏହାର ମୌଳିକ ଗୁଣନୀୟକ କେତେ ହେବ? 3 ହେଇପାରେ ଆଉ 5 ହେବ। Okay, thank you. ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।